ଚାଲ୍ ଚଲାଇଲେ। ତାମିଲନାଡୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଏବେ ସରକାର ଗଠନ ପାଇଁ ପ୍ରକ୍ରିୟା ଚାଲିଛି। ହେଲେ ବିଧାନସଭା ଫଳାଫଳ ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟାକୁ ବାଧା ଦେଇଛି। ତାମିଲନାଡୁ ନିର୍ବାଚନ ଫଳାଫଳରେ କୌଣସି ଗୋଟିଏ ଦଳ ବହୁମତ ହାସଲ କରିପାରି ନାହିଁ। ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏହା ହେଉଛି ଥାଲାପଥି ବିଜୟଙ୍କ ଦଳ। ଅଭିନେତାରୁ ରାଜନେତା ହୋଇଥିବା ଥାଲାପଥି ବିଜୟଙ୍କ ଦଳ ତାମିଲନାଡୁ ବିଧାନସଭାରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏହା ଏବେ ସରକାର ଗଠନ କରିବାକୁ ପ୍ରସ୍ତୁତ। ତଥାପି ଟିଭିକେ ସଂଖ୍ୟା ଖେଳରେ ଫସି ରହିଛି। ବର୍ତ୍ତମାନ ତାମିଲନାଡୁରେ ଏକ ମେଣ୍ଟ ସରକାର ଏକମାତ୍ର ବିକଳ୍ପ। ଏ ପରିସ୍ଥିତିରେ ଦୃଷ୍ଟିରେ ରଖି ଥାଲାପତି ବିଜୟ ଏକ ଡବଲ ପଦକ୍ଷେପ ନେଇଛନ୍ତି। ବାସ୍ତବତା ହେଉଛି, ଟିଭିକେର ସର୍ବୋଚ୍ଚ ହାତ ଅଛି। ତାମିଲନାଡୁରେ ସରକାର ଗଠନ ସମ୍ପର୍କରେ ପରଦା ପଛରେ କଣ ଘଟୁଛି, ଆସନ୍ତୁ ତାହା ଜାଣିବା। ପ୍ରକୃତରେ ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟା ଏକ ଦ୍ୱନ୍ଦ୍ୱରେ ଅଛି। ତାମିଲନାଡୁ ଏପରି କିଛି ଅନୁଭବ କରିବାକୁ ଯାଉଛି, ଯାହା ସେ ଦଶନ୍ଧି ଧରି ଦେଖିନାହିଁ। ହଁ, ଏକ ମେଣ୍ଟ ସରକାର। ଅଭିନେତା ବିଜୟଙ୍କ ଦଳ ଟିଭିକେ ପ୍ରଥମ ଥର ପାଇଁ ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜୟ ତାଙ୍କର ପ୍ରଥମ ପ୍ରୟାସରେ ହିଁ ନିଜର ଉପସ୍ଥିତି ଜାହିର କରିଥିଲେ। ଝଡ଼ ଏତେ ତୀବ୍ର ଥିଲା ଯେ ଡିଏମକେ ଏବଂ ଏଆଇଏଡିଏମକେ କେଉଁ କାରଣର ରାଜନୈତିକ ଝଡ଼ ଆସୁଛି ତାହା ବୁଝିପାରିନଥିଲେ। ଯେତେବେଳେ ସେମାନେ ଏହା ଅନୁଭବ କଲେ, ସେତେବେଳକୁ ଟିଭିକେ ଏହାର ଶତାବ୍ଦୀ ଛୁଇଁ ସାରିଥିଲା। Bureau report, journalist pen.